କଟକ ସଦର ବ୍ଲକର ସହକାରୀ ଯନ୍ତ୍ରୀଙ୍କ ଅଘୋଷିତ ନିର୍ଦ୍ଦେଶ ଯୋଗୁଁ ବୋଧପୁର ସରପଞ୍ଚଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେବା ସହ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ସହକାରୀ ଯନ୍ତ୍ରୀଙ୍କ ଦବଙ୍ଗଗିରି ବିରୋଧରେ ଆଜି ବୋଧପୁର ସରପଞ୍ଚ ସନ୍ଧ୍ୟାରାଣୀ ବେହେରାଙ୍କ ନେତୃତ୍ୱରେ ବୋଧପୁର ପଞ୍ଚାୟତର ସମସ୍ତ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ କଟକ ସଦର ବ୍ଲକରେ ସମିତି ବୈଠକ ଚାଲୁଥିବା ବେଳେ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି।
ମାନେ ସେତିକି ନ ବାଧିଥିଲେ ବ୍ଲକ ପ୍ରଶାସନ ଆମ ସାଙ୍ଗରେ ଯେଉଁ ଖେଳ ଖେଳୁଛନ୍ତି, ସେଥିପାଇଁ ଆମେ ବାଧ୍ୟ ହୋଇକରି ଏଠିକି ଆସିଛୁ। ଆମେ ସମସ୍ତଙ୍କୁ ବି ବିଧାୟକ ସାର୍ଙ୍କୁ ଆଉ ଏଇ ସାର୍, BDO sir ସମସ୍ତଙ୍କୁ ଦେଖା କରିଥିଲୁ। ଆମର ଯେଉଁ ପଇସା ପଡ଼ିକି ରହିଛି ପଞ୍ଚାୟତରେ, କେନ୍ଦ୍ରୀୟ ଅନୁଦାନ, ରାଜ୍ୟ ଅନୁଦାନ, ତାକୁ ସେ ଅର୍ଥରାଶିକୁ କାମରେ ଲଗାଇବାକୁ, କିନ୍ତୁ ସେ ଅର୍ଥରାଶିକୁ କାମରେ ଲଗାଇ ଦେଉନାହାନ୍ତି। କିଛି କାମ ଅଧା କରିକି ଛାଡ଼ି ଦେଉଛନ୍ତି, ଯେଇ ଆସୁନାହାନ୍ତି କାମ ଆରମ୍ଭ କରିବାକୁ। ଏଇ ତାଙ୍କର ଫାଇଲ୍ ଖୋଲିକି ରଖିଲେ, କିନ୍ତୁ କାମ କହୁଛନ୍ତି କାମ ବନ୍ଦ କର ଏବେ। ପଚାରିବାରୁ ଆମକୁ କାହିଁ ସାର୍ ଏମିତି ହଇରାଣ କରୁଛନ୍ତି, କିଛି ତ ଆମକୁ ଲିଖିତ ଆକାରରେ ଦିଅନ୍ତୁ ଲେଖିକିରି କି ଏଇଥିପାଇଁ ଆମକୁ କାମ ବନ୍ଦ କରିବାକୁ ପଡ଼ୁଛି। ନା, ଆମେ ସେ ବିଷୟରେ କିଛି କହିପାରିବୁନି, ଆମକୁ ମନା କରାଯାଇଛି, ଏଇ ସାର୍ କହିଲେ। କ'ଣ ଖାଲି ଅଛି ପଞ୍ଚାୟତର ସମସ୍ୟା ସମାଧାନ କରିବ, ଲୋକଙ୍କର କଳି ଝଗଡ଼ା ସମାଧାନ କରିବ, ଆଉ ସରପଞ୍ଚ କ'ଣ ପଞ୍ଚାୟତର ଅଲଗା କାମରେ କିଛି ମୁଣ୍ଡ ହସ୍ତକ୍ଷେପ କରିପାରିବନି? କିଛି କହିନାହାନ୍ତି, ଖାଲି କହିଲେ ଭାଇସ୍ ଚେୟାରମ୍ୟାନଙ୍କୁ ସେ କଥା ପଚାର, ସେ କହିବେ।
ନମସ୍କାର, ମୁଁ ବିଶ୍ୱନାଥ ବସ୍ତିଆ, ସମିତି ସଭ୍ୟ, ବୋଧପୁର ଗ୍ରାମ ପଞ୍ଚାୟତ। ନାଇଁ, ବ୍ଲକ ପ୍ରଶାସନ ପ୍ରାୟ 2 ବର୍ଷ ହେବ ଆମ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରେଇ ଦେଉନାହାନ୍ତି। ସଦାବେଳେ କହୁଛନ୍ତି ଯେ ଆମ ଉପରେ ପ୍ରେସର ହେଉଛି, କାମ ବନ୍ଦ କରନ୍ତୁ। ମୁଁ ତଥାପି ମୋର ଆଉ ଥରେ ସରପଞ୍ଚରେ ଆସିକି ପଚାରିଲୁ, ଯଦି ଆପଣ କାମ ବନ୍ଦ କରୁଛନ୍ତି ତାହେଲେ କାହା ମାଧ୍ୟମରେ ଏଇଟା ବନ୍ଦ କରୁଛନ୍ତି? ନା, ଆପଣ ସବୁ ବିଧାୟକଙ୍କୁ ଦେଖା କରନ୍ତୁ। ପ୍ରାୟ ବିଧାୟକଙ୍କୁ ମୋର ଯେତିକ ପ୍ରାୟ 17 ଜଣ ୱାର୍ଡ଼ ମେମ୍ବର, ସରପଞ୍ଚ ସହକାରୀ ଯାଇ ଦେଖା କଲେ। ସେମାନେ ବି ପ୍ରତିଶ୍ରୁତି ଦେଲେ ଯେ କାମ ହେବ, ଆଗେ ଏବେଠାରୁ ବନ୍ଦ ହେବନି। ପୁଣି ମାସେ କି 2 ମାସ ଯାଇନି, ପୁଣି କାମ ବନ୍ଦ ହେଲା। ମୁଁ ଭାବୁଛି ଆମର ଯେଉଁ ରହିଲେ ପଞ୍ଚାୟତରେ କାନକୁହା ମାନେ ବିଧାୟକଙ୍କର, ତାଙ୍କର କହିବା କଥା ଯଦି ଆମେ କିଛି କାମ କରିଦେଉ ଉନ୍ନତିମୂଳକ କାର୍ଯ୍ୟ, ତାହେଲେ ତାଙ୍କର କିଛି ଆଉ ଭ୍ୟାଲୁ ରହିବ ନାହିଁ କି ସେମାନେ ଆଉ ଭବିଷ୍ୟତରେ କୌଣସି ଭୋଟ ପାଇବେ ନାହିଁ ପଞ୍ଚାୟତ। ମୁଁ ଭାବୁଛି ଏଇଥିପାଇଁ କାମ ବନ୍ଦ କରାଯାଉଛି। ବିଧାୟକଙ୍କୁ ଦେଖା କରନ୍ତୁ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।